ଜୟ ଜଗନ୍ନାଥ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ତ ଗାଇଜ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ପୁରୀରେ କ'ଣ ଚାଲିଛି ଆଉ ପୁରୀରେ କ'ଣ ହେଉଛି। ତ ଗାଇଜ୍, ପୁରୀରେ ହେଉଛି ନେଭି ଡେ ସେଲିବ୍ରେସନ୍। ଡିସେମ୍ବର 4 ତାରିଖରେ ପୁରୀରେ ହେବ ନେଭି ଡେ ସେଲିବ୍ରେସନ୍। ଆଉ କେତେ ଜଣ ଭାବୁଥିବେ ନେଭି ଡେ ସେଲିବ୍ରେସନ୍ କ'ଣ ପାଇଁ ହେଉଛି ଆଉ କାହିଁକି ହୁଏ। ତ ମୋ ଜାଣିବାରେ ଗାଇଜ୍, 1971 ମସିହା ଡିସେମ୍ବର 4 ତାରିଖରେ ଆମ ଭାରତୀୟ ନୌସେନା ପାକିସ୍ତାନ ଠାରୁ ତାର ବିଜୟ ଲାଭ ହାସଲ କରିଥିଲା। ତ ତା ପରଠାରୁ ସବୁ ବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ହେଇ ଆସୁଛି। ବଡ଼ କଥା ହେଲା କ'ଣ ନା ଆମ ଓଡ଼ିଶାରେ ଏଥରକ ହେଉଛି, କାହିଁକିନା ସବୁ ବର୍ଷ ବାହାରେ ହୁଏ, ବିଶାଖାପାଟଣା, ଭାଇଜାଗରେ ହୁଏ, ଗୁଜୁରାଟରେ ହୁଏ, ମୁମ୍ବାଇ, ମାନେ ବାହାର ଜାଗାରେ ସବୁବେଳେ ହୁଏ। କିନ୍ତୁ ଫାଷ୍ଟ ଥର ଓଡ଼ିଶାରେ ହେଉଛି, ପୁଣି ପୁରୀରେ, ଖାସ କରି ପୁରୀରେ ହେଉଛି। ତ ଖୁସି ତ ବହୁତ ଲାଗୁଛି ଦେଖିବା ପାଇଁ। ତ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ପୁରୀ ଗୋଲ୍ଡେନ୍ ବିଚ୍ ଆସନ୍ତୁ, ନିଶ୍ଚୟ ଆପଣମାନେ ଦେଖିବେ ଭାରତୀୟ ନୌସେନା ତା ପରାକ୍ରମ। ଖାଲି ନୌସେନା ନୁହଁ, ତିନି ସେନାର ବି ଆପଣମାନେ ପରାକ୍ରମ ଦେଖିପାରିବେ, ସ୍ଥଳ ସେନା, ବାୟୁସେନା ଆଉ ନୌସେନା ସମସ୍ତଙ୍କର। ତ ଗାଇଜ, ନିହାତି ଆସିବେ। ତ ଏବେ ବର୍ତ୍ତମାନ ତାଙ୍କର ପ୍ରିପାରେସନ୍ ଚାଲିଛି। ଆଜି ହେଲା 1 ତାରିଖ, 4 ତାରିଖରେ ତାଙ୍କର ଫାଇନାଲ୍ ଡେମୋ ଅପରେସନାଲ୍ ଅଛି। ଆଜି ତାଙ୍କର ମାନେ ଏବେ ତାଙ୍କର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଆଜି ଟିକେ ଝଲକ ଟିକେ ନେଇଯିବା ଯେ କ'ଣ କେମିତି ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ଚାଲିଛି ତାଙ୍କର। ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ବର୍ତ୍ତମାନ ନୀଳାଦ୍ରି ବିଚ୍ରେ। ସେପଟେ ପୁରା ପ୍ରବଳ ଜାମ, ବୁଲି ବୁଲି କେତେବେଳେ ଆସିଲେଣି, କିନ୍ତୁ ବୁଲି ବୁଲି ପୁରା ଗାଡ଼ି ଜାମ। ଆଉ ବର୍ତ୍ତମାନ ନୀଳାଦ୍ରି ବିଚ୍ ପଟକୁ ଆଇଛି, କାହିଁକିନା ଏପଟେ ପାଖ ଦେଖାଯିବ, ତ ସେଥିପାଇଁ। ତ ଚାଲନ୍ତୁ। ଏ ଭାଇ, ଏପଟେ ବି ଛାଡ଼ୁନାହାନ୍ତି, ଏପଟେ ବି ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି ଚାରିଆଡ଼େ। ଏପଟେ ବି ବନ୍ଦ କରିଦେଇଛନ୍ତି ଯିବା ପାଇଁ। ଫାଇନାଲି ଗାଇଜ୍, ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍ ଭିତରେ। ବହୁତ କଷ୍ଟରେ ଆସିଲୁ। ପୁରୀରେ ପ୍ରଥମେ ଯାହା ହେଲେ ଆଗ ପବ୍ଲିକ ହଇରାଣ ହେବେ, ତାପରେ ଯେଉଁ କଥା। ଆଜ୍ଞା, ପ୍ରଶାସନ ଏମିତି ଆର ପ୍ରଥମେ ପବ୍ଲିକ ଆଗ ହଇରାଣ କରି, ବୁଝିଲ ତ? ମାନେ କେଉଁ ପଟେ କେଉଁ ପଟରେ ଛାଡ଼ୁନଥିଲା। ବହୁ କଷ୍ଟରେ ମାନେ ବୁଲି ବୁଲି ଆସିବାକୁ ପଡ଼ିଲା। ଛାଡ଼, କେତେ ଲୋକ ଆଉଛନ୍ତି, ମାନେ ମୁଣ୍ଡ ଖରାପ ଲୋକ। ପ୍ରିପାରେସନ୍ ଦେଖିବ, ଯେତେବେଳେ ଫାଇନାଲ୍ ଇଏ ହେବ, କେତେ ଲୋକ ନ ଆସିବେ। ତ ଗାଇଜ୍, ସମୟ ତ ହେଇଗଲାଣି, ବର୍ତ୍ତମାନ ତାଙ୍କର ଆରମ୍ଭ ହେଇଯିବ, ତାଙ୍କ ପ୍ରିପାରେସନ୍ ସବୁ ଆରମ୍ଭ ହେଇଯିବ। ଦେଖିପାରୁଥିବେ ବର୍ତ୍ତମାନ ସେଠି ଅଛି ତିନିଟା ଜାହାଜ, ଦେଖାଯିବନି କ୍ୟାମେରା, ବହୁତ ଦୂରରେ ଅଛି। ଯାହାହେଲେ ମିନିମମ୍ ହେଇଯିବ କେତେ କିଲୋମିଟର ନା, ମାନେ ବହୁତ ଦୂରରେ ତ କହିବାକୁ ଗଲେ 5 କିଲୋମିଟର ହେଇଯିବ, 7 କିଲୋମିଟର, 5-6 କିଲୋମିଟର ହେଇଯିବ, ପୁରା ଜଣାପଡ଼ୁନି। ଆଉ ଲୋକ ପୁରା ବାବାରେ ବାବା, ହାଉସଫୁଲ୍। ରଥଯାତ୍ରା ବି ଏତେ ଲୋକ ହୁଅନ୍ତିନି, ମାନେ ଛାତ ଉପରେ ବି ସେଠି ଲୋକ, ଚାରିଆଡ଼େ ଲୋକ। ଫାଇନାଲ ଗାଇଜ, ଆରମ୍ଭ ହେଇଗଲା ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ବର୍ଡର। ମାନେ ସେମିତି କିଛି ନୁହଁ, ଆକ୍ଚୁଆଲି ଯେଉଁ ମାନେ ତାଙ୍କର ଯେଉଁଠି ପ୍ୟାରେଡ଼ ହେବ ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେଉଁଠିକି ଆସିବେ, ତ ମଝିରେ ତାଙ୍କ ଷ୍ଟେଜଟା ହେଇଛି। ତ ସେଥିପାଇଁ ଚାରିପଟୁ ପୁରା ବର୍ଡ଼ର ହେଇଯାଇଛି, ଭିତରକୁ କାହାକୁ ଏଣ୍ଟ୍ରି ନାହିଁ। ତ ସେପଟା ହେଉଛି ଯେଉଁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଅଛି, ସେପଟକୁ ଯାଇ ହେବନି, ଏବେ ପୁରା ବନ୍ଦ ହେଇଯାଇଛି। ଆଗରେ ପୁରା ରେଡ଼ି ତିନିଟା ସିପ୍। ତ ସମୁଦ୍ରର ଲହଡ଼ା। ଏ ଭାଇ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯିବ ରେ ବାବା।
ଓଦା ହେଇଗଲା ସବୁ। ଦେଖନ୍ତୁ, ଏ ତିନିଟା ସିପ୍ ବର୍ତ୍ତମାନ ଏଇଠି ଅଛି, ତିନିଟା ଚାରିଟା, ଚାରିଟା ସିପ୍ ଅଛି ଏଠି ଦେଖିପାରୁଥିବେ। ସେ ବର୍ତ୍ତମାନ ପୁରା ପାଖକୁ ପୁରା ସ୍ପିଡ଼ରେ ଆସିବେ। ଲୋକ ପୁରା ସାଂଘାତିକ ଲୋକ। ପ୍ରଥମେ ଏଠି ଯେକୌଣସି ପୁରୀରେ ଯାହାହେଲେ ବି ପବ୍ଲିକ ମାନେ ପ୍ରଥମେ ହଇରାଣ ହେଉଛନ୍ତି, କାହିଁକିନା ବର୍ତ୍ତମାନ ଆସିଲା ଆସୁ ନୀଳାଦ୍ରି ବିଚ୍ ଗୋଟେ ଛାଡ଼ିଲେ ଆସିବା 2 ମିନିଟ୍ 3 ମିନିଟ୍ ହେବ, ବନ୍ଦ କରିଦେଲେ ନୀଳାଦ୍ରି ବିଚ୍। ଏପଟ ସେପଟ ବୁଲି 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 ଲାଷ୍ଟକୁ ଗେଟ୍ ଫେଟ୍ ଡେଇଁକି ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ଯାହା ସବୁ ଅପେକ୍ଷା ତ ଅନ୍ତ ଘଟି ବର୍ତ୍ତମାନ ଦେଖିବା ବାକି ଅଛି। କି ମୋତେ ଲାଗୁଛି ଏଇଟା ବୁଡ଼ା ଜାହାଜ ବୋଧେ। ପୁରା ଜୁମ୍ କରୁଛି, ପୁରା ପାଖ, ମାନେ ପୁରା ପାଣି ଭିତରେ ପୁରା ପଶି ପଶି ଯାଉଛି। ଦେଖନ୍ତୁ ଦେଖନ୍ତୁ, ପୁରା ପାଣି ଭିତରେ ପଶି ପଶି ଯାଉଛି। ଆଉ ଜାହାଜ ବି କେତେ ପାଖକୁ ପଳେଇଗଲାଣି। ଜାହାଜ କେତେ ପାଖକୁ ପଳେଇ ଆଇଲାଣି। ଜାହାଜ ପୁରା କେତେ ପାଖରେ ପଳେଇ ଆଇଲାଣି। ଚାରିଟା ଜାହାଜ ପୁରା କେତେ ପାଖକୁ ପଳେଇ ଆଇଲାଣି। ହେଲିକପ୍ଟର ବି ସିଆଡ଼େ ଏଇଠି ଆଇଲାଣି, ଦେଖୁଥିବେ। ଆଉ ସେପଟେ ଦବ ଏଠି ଏୟାରକ୍ରାଫ୍ଟ ଆଇଲାଣି କେମିତି। କୁଆଡ଼େ କୁଆଡ଼େ ଯାଉଛି, ମାନେ କେତେ। ପକ୍ଷୀମାନେ ବି ବହୁତ ବୁଲୁଛନ୍ତି। ଆଉ ହେଲିକପ୍ଟର ସେପଟେ ଆଇଲାଣି। ଦେଖନ୍ତୁ ବର୍ତ୍ତମାନ ଗାଏସ୍, ଏଇଟା ଯୋଉ ଗାଇସ୍, ଯୋଉ ବୁଡ଼ା ଜାହାଜଟା ଦେଖନ୍ତୁ, ପୁରା ପାଣିରେ ସେ କହିବାକୁ ଗଲେ ପୁରା ପାଣିରେ ବୁଡ଼ି ବୁଡ଼ି ଯାଉଛି, ପୁରା ଟୋଟାଲ ପୁରା ପାଣିରେ ବୁଡ଼ି ଯାଉଛି କହିବାକୁ ଗଲେ। ଆଉ ସେଠି ଦେଖନ୍ତୁ ଜାହାଜ ଚାରିଟା ଯାକ। ଏ ବାବା, କେମିତି ମିସାଇଲ ମାଡ଼ ହଉଛି ଗାଇସ୍, ଦେଖନ୍ତୁ। ଗାଇସ୍, ମିସାଇଲ ମାଡ଼ ହଉଛି ଦେଖନ୍ତୁ। ସେପଟେ। ତ ପାଣିରୁ ଗାଇସ୍ ତାଙ୍କୁ ଉଠିଆ ହବ। ପାଣିରୁ ଗାଇସ୍ ତାଙ୍କୁ ପୁରା ଉଠିଆ ହଉଛି ଦେଖନ୍ତୁ।
ଘୋଡ଼ାଟା ପୁରା ତଳେ ଲଗେଇଦେଲା, ଦେଖୁଛୁ?
ଏଠି ଜଣେ ଏଠି ଓହ୍ଲଉଛି ତଳକୁ।
ଗଳିଲା, ଦେଖ, ଗୋଟେ ଗଳିଲା ନା। ବୋଟ ଖାଇବା, ବୋଟ ତଳେ, ବୋଟ ତଳେ। ଭିଡ଼ିଓଟା।
ପୁରା ଭିତରେ।
ସେଠି ଯୋଉ ପ୍ରୋଗ୍ରାମ ହବ ପୁରା ସେଠି ଯୋଉ ପ୍ରୋଗ୍ରାମ।
ଲୋକ ଅଛନ୍ତି ନା, ସେ ହେଲିକପ୍ଟର ଛାଡ଼ିଲା ବୋଧେ, ତାରିକୁ ଦେଇ ଦେଲେ। ଏଇଟା ବୁଲେଇ ବୁଲେଇକି ଓହ୍ଲେଇଲା।
ଆରେ ଗୋଟେ କ୍ୟାଚ୍ ସେ ଓହ୍ଲେଇ ପଇଲା, କ୍ୟାଚ୍ ସେ ଓହ୍ଲେଇ ପଇଲା।
ବାବୁଲ ଆଇଲେ ରେ।
ସେ ଦିଟା ଆସିଲେ ଯାଉନା ତ ବୁଲିବା ପାଇଁ।